ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଚଳିତ ବର୍ଷ ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତିକୁ ହିନ୍ଦୁମାନଙ୍କର ନବବର୍ଷ ଭାବରେ ପାଳନ କରାଯାଏ, କାରଣ ଏହି ଦିନ ସୂର୍ଯ୍ୟ ଦେବତା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏପ୍ରିଲ 14 ପଣା ସଂକ୍ରାନ୍ତି ଦିନ କିଛି ଏପରି ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ସବୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଯେଉଁ ଗଛକୁ ନେଇ ଆପଣ ଉପାୟ କରିପାରିବେ ତାହା ହେଉଛି ମନ୍ଦାର ଗଛ। ଏହି ଗଛର ଅନେକ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ଏହାର ଉପାୟ ଦ୍ୱାରା ଅନେକ ତାନ୍ତ୍ରିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଯେଉଁ ସ୍ଥାନରେ ଏ ଗଛ ଲଗାଯାଏ, ସେଠାରେ ଏହି ଗଛ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଏହି ଗଛ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ସହ ଘରେ ସୁଖ ଏବଂ ସମୃଦ୍ଧିର ଫଳ ଦେଇଥାଏ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶିରେ ସୂର୍ଯ୍ୟ ଗ୍ରହ ଠିକ୍ ନାହାନ୍ତି, ତେବେ ଆପଣ ଏହି ଗଛ ଘରେ ଲଗାଇ ପାରିବେ, କାରଣ ସୂର୍ଯ୍ୟଙ୍କ ସ୍ଥିତି ଭଲ ନଥିଲେ ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଜାତକରେ ଯଦି ମଙ୍ଗଳ ଦୋଷ ଥିଲେ ଏହି ଗଛ ଘରେ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏ ଗଛର କେତେକ ଔଷଧୀୟ ଗୁଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପେଟ ବ୍ୟଥା ହେଉଛି, ତେବେ ମନ୍ଦାର ପତ୍ରକୁ ଗ୍ରାଇଣ୍ଡ କରି ତାହାକୁ ଚାହା ବନାଇ ପିଇଲେ ଏହା ଆପଣଙ୍କୁ ଆରାମ ଦେଇଥାଏ। ପେଟରେ ଯଦି ଷ୍ଟୋନ୍ ହୋଇଥାଏ, ସେଥିରେ ମଧ୍ୟ ମନ୍ଦାର ପତ୍ର ରାମବାଣ ଭାବରେ କାମ ଦେଇଥାଏ। ଏଥିପାଇଁ 2 ଗ୍ଲାସ ପାଣି ସହିତ ଏହି ପତ୍ରକୁ ନେଇ ଭଲ ଭାବରେ 1 ଗ୍ଲାସ ପାଣି ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାପରେ ତାହାକୁ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବା ସହିତ ରୋଗ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, 1 କପ୍ କ୍ଷୀର ସହିତ ମନ୍ଦାର ଫୁଲ ପାଉଡର ମିଶାଇ ସକାଳ ଏବଂ ସନ୍ଧ୍ୟାରେ ଯଦି ଆପଣ ନିୟମିତ ଭାବରେ ସେବନ କରିବେ, ତେବେ କିଛି ଦିନ ମଧ୍ୟରେ ଆପଣଙ୍କ ଶରୀରରୁ ରକ୍ତର ଅଭାବ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଅର୍ଶ ଭଳି ସମସ୍ୟା ରହିଛି, ସେମାନଙ୍କ ପାଇଁ ମଧ୍ୟ ମନ୍ଦାର ଫୁଲ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିଛି ମନ୍ଦାର ଫୁଲର କଢ଼କୁ ନେଇ ଘିଅରେ ଭାଜନ୍ତୁ ଏବଂ ସେଥିରେ ମିଶ୍ରି ମିଶାନ୍ତୁ। ତାହାକୁ ଯଦି ଆପଣ କେଶର ସହିତ ସେବନ କରନ୍ତି, ତେବେ ଅର୍ଶ ଭଳି ସମସ୍ୟାରୁ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ମନ୍ଦାର ଗଛର ପତ୍ରକୁ ଶୁଖାଇ ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ସେହି ଗୁଣ୍ଡକୁ ଯଦି ଆପଣ କ୍ଷୀରରେ ମିଶାଇ ସେବନ କରନ୍ତି, ତେବେ ଯେଉଁମାନଙ୍କ ଲିଭର ପାୱାର କମଜୋର ହୋଇଥାଏ, ସେଥିରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ମନ୍ଦାର ଫୁଲର ପାଖୁଡ଼ା ପକାଇ ଚାହା ପ୍ରସ୍ତୁତ କରି ତାହାକୁ ସେବନ କଲେ କୋଲେଷ୍ଟ୍ରଲ ସ୍ତର ମଧ୍ୟ କମିଯାଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ଦାର ଫୁଲ ମାତା ଲକ୍ଷ୍ମୀ, ମାତା ଦୁର୍ଗା ଏବଂ ଶ୍ରୀ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ସୁଖ ସମୃଦ୍ଧି ପାଇଁ ଏହି ଫୁଲକୁ ବିଭିନ୍ନ ଉପାୟରେ ମାତା ଦୁର୍ଗାଙ୍କୁ ଅର୍ପିତ କରାଯାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ ଥିଲେ ତାହା ମଧ୍ୟ ଦୂର ହୋଇପାରିବ। ମଙ୍ଗଳ ଦୋଷ କାରଣରୁ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ମଙ୍ଗଳକୁ ଦୃଢ଼ କରିବା ପାଇଁ ଘରେ ମନ୍ଦାର ଫୁଲ ଗଛ ନିଶ୍ଚିନ୍ତ ଲଗାନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସପ୍ତାହରେ ସେଇ ଗଛରୁ ମଙ୍ଗଳବାର ଦିନ ଗୋଟିଏ ଲେଖାଏଁ ମନ୍ଦାର ଫୁଲ ଶ୍ରୀ ହନୁମାନଙ୍କୁ ଅର୍ପିତ କଲେ ମଙ୍ଗଳ ଦୋଷ ଦୂର ହୋଇପାରିବ ଏବଂ ବୈବାହିକ ଜୀବନର ସମସ୍ୟା କିମ୍ବା ବିବାହ ଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ 5ଟି ଫୁଲ ଚଢ଼ାନ୍ତି, ସେମାନଙ୍କୁ ଅଷ୍ଟସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କେହି ବ୍ୟକ୍ତି ଶନିଙ୍କ ସାଢ଼େ ସାତି ସମସ୍ୟା ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ସେ 5ଟି ମନ୍ଦାର ଫୁଲ ନେଇ ଶ୍ରୀ ରାମଚନ୍ଦ୍ରଙ୍କ ନାମ ଜପ କରି ଶ୍ରୀ ହନୁମାନଙ୍କୁ ଅର୍ପିତ କରିବା ଉଚିତ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଶନି ସାଢ଼େ ସାତ ଦଶାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ହନୁମାନଙ୍କୁ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ସବୁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ମନ୍ଦାର ଫୁଲ ଅର୍ପିତ କରନ୍ତୁ। ଏହା କରିବା ଦ୍ୱାରା ଶ୍ରୀ ହନୁମାନଙ୍କ କୃପାରୁ ଧନର ଲାଭ ହେବା ସହିତ ଜ୍ଞାନର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ ଏବଂ ମନସ୍କାମନା ରହିଛି, ତେବେ ଶୁକ୍ରବାର ଦିନ 21ଟି ମନ୍ଦାର ଫୁଲର ମାଳା ତିଆରି କରି ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ମନସ୍କାମନା ପୂରଣ ହୋଇଯିବ। ମାତ୍ର ଏହି ଉପାୟ ସନ୍ଧ୍ୟା ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ମା ତାରିଣୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ମାତା ତାରିଣୀଙ୍କୁ ମନ୍ଦାର ଫୁଲ ସବୁଦିନେ ଅର୍ପିତ କରିବା ଦ୍ୱାରା ଆପଣଙ୍କ ଧନ ଯଶର ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମନ୍ଦାର ଫୁଲର ଆହୁରି ମଧ୍ୟ କେତେକ ଔଷଧୀୟ ଗୁଣ ଅଛି। ମନ୍ଦାର ଫୁଲକୁ ଚକଟି ଯଦି ମଥାରେ ମାଲିସ କରନ୍ତି, ତେବେ ଚୁଟି ଉପୁଡ଼ିବାର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ।